ଚାଷ ଜମିରୁ ଜଳ ନିଷ୍କାସନ ସମେତ କୋଷ୍ଟ କେନାଲର ସ୍ଲୁଇସ୍ ଗେଟ୍ ନିର୍ମାଣ ଦାବିରେ ଚାଷୀଙ୍କ ଆନ୍ଦୋଳନ। ସରକାରଙ୍କୁ ଦାବି ପୂରଣ କରିବାକୁ ଅନୁରୋଧ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଏକ କୃଷି ପ୍ରଧାନ ଜିଲ୍ଲା ହୋଇଥିବା ବେଳେ ଏଠାକାର ଚାଷୀମାନେ ବିଶେଷ କରି ଧାନ ଚାଷ ଉପରେ ନିର୍ଭର କରିଥାନ୍ତି। ବାଲିଆପାଳ ବ୍ଲକରେ ହଜାର ହଜାର ହେକ୍ଟର ଚାଷ ଜମି ଥିବା ଷୋଳଶା ପାଣ୍ଠିକୁ ଦକ୍ଷିଣ ବାଲିଆପାଳ ଭାତହାଣ୍ଡି କୁହାଯାଉଥିବା ବେଳେ ଚାଷ ଜମିରୁ ଜଳ ନିଷ୍କାସନ ବ୍ୟବସ୍ଥା ନ ହୋଇଥିବାରୁ ବାରମ୍ବାର କ୍ଷତିଗ୍ରସ୍ତ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ହଜାର ହଜାର ଚାଷୀ। ଦୀର୍ଘ ବର୍ଷ ଧରି ଏହି ପାଣ୍ଠିରୁ ପାଣି ନିଷ୍କାସନ ପାଇଁ ଚାଷୀମାନେ ବିଭିନ୍ନ ସମୟରେ ଦାବି କରି ଆସୁଥିଲେ। ମାତ୍ର ଏଥିପ୍ରତି ପ୍ରଶାସନର ଦୃଷ୍ଟି ଦେଉନଥିବାରୁ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। କିଛି ଦିନ ପରେ ଧାନ ଅମଳ ହେବାକୁ ଥିବାବେଳେ ଏବେ ବି ଚାଷ ଜମିରେ ଲହଡ଼ି ମାରୁଛି ପାଣି।
ଏଇଟା ଏଇଥରକ ଯେ ଆନ୍ଦୋଳନ ତା ନୁହେଁ, ବହୁତ ଥର ହେଲାଣି, ଅନେକ ବାର ହେଲାଣି, ବହୁତ ଦିନ ଅଭିଯୋଗ ହେଲାଣି, ବହୁତ ଦିନ ସଂଗ୍ରାମ ହେଲାଣି। କିନ୍ତୁ ଆମେ ଭୋଟ ଦେଉଛୁ, ତା ସଙ୍ଗେ ସଙ୍ଗେ ଆମେ ଟ୍ୟାକ୍ସ ଦେଉଛୁ, ସରକାର ଗଢ଼ୁଛୁ, କିନ୍ତୁ ସରକାର ଆମ ହିତ ପାଇଁ ଚିନ୍ତା କରୁନାହିଁ। ଆମେ ଦୀର୍ଘ ଦିନରୁ ଆନ୍ଦୋଳନ ବା ବିଭିନ୍ନ ପ୍ରକାର ଫୋରମରେ ଜଣିଲା ପରେ ବି ହେଇପାରୁନାହିଁ। ଦାବି ଆମର ଜଳ ନିଷ୍କାସନ। ହଜାର ହଜାର ହେକ୍ଟର ଜମି ଚାଷ ହୋଇପାରୁନାହିଁ। 10ଟା 20ଟା ଗାଁ ଏବଂ 4ଟା 5ଟା ପଞ୍ଚାୟତ ଭିତରେ ଆଉ ଚାଷ ହୋଇପାରୁନି ଦୀର୍ଘ ଦିନ ଧରି। ଯଦି ବା ଏ ବର୍ଷ ଗୋଟେ ଆଶା କରିଥିଲେ, ଆଗ ଆନ୍ଦୋଳନର କହିଥିଲେ ଯେ ପ୍ରତିଶ୍ରୁତି ଦେଇଥିଲେ ଯେ ଏଠି କଲଭର୍ଟ ହେଇଯିବ, ତେଣୁ ଆମେ ଚାଷ କରିଦେଇଥିଲୁ। ଏ ବର୍ଷ ଚାଷ ନଷ୍ଟ ବି ହେଇଯାଇଛି। ଆପଣମାନେ ବି ଦେଖିପାରନ୍ତି, ସେ ଚାଷ ଜମି ଗୁଡ଼ା ଆମ ସାମ୍ନାରେ ଏଇଠି ଅଛି। ତେଣୁ ଏଇ ପ୍ରକାର ଯୋଗୁଁ ଆମେ 10 ବର୍ଷ ହେଲା ବି ଚାଷ ଏ ଅଞ୍ଚଳର ହେଇପାରୁନଥିଲା। ଏ ବର୍ଷ ଗୋଟେ ଆଶା ନେଇକି ଚାଷ କରିଥିଲୁ, ତାହା ବି ନଷ୍ଟ। ତେଣୁ ଆମେ ଚାହୁଁଛୁ, ବ୍ରିଟିଶ ଅମଳରୁ ଏ କୋଷ୍ଟ କେନାଲଟା ଯେ ହେଇଥିଲା, ଏବେ L&T ଦ୍ୱାରା ଯେ ରାସ୍ତା ହେଇଯାଉଛି, ଯାହାଫଳରେ କି ବହୁତ ଚଉଡ଼ା ଏବଂ ଉଚ୍ଚା ହେଇଯାଉଛି, ଜଳ ନିଷ୍କାସନ ହେବା ଆଉ ଭବିଷ୍ୟତରେ ସମ୍ଭବ ନାହିଁ। ତେଣୁ ଜଳ ଆମ ନିଷ୍କାସନଟା ଏକମାତ୍ର ଲକ୍ଷ୍ୟ, ଆଉ କିଛି ନୁହଁ।
ସେଥିପାଇଁ ବୁଧବାର ଦକ୍ଷିଣ ବାଲିଆପାଳର ଜଗତିପୁର, ପ୍ରତାପୁର, ଅଳାଢିଆ, ବେତଗଡ଼ିଆ, ପ୍ରତାଇ ପଞ୍ଚାୟତର ଶତାଧିକ ଚାଷୀ ଏକତ୍ରିତ ହୋଇ କୋଷ୍ଟ କେନାଲର ନିର୍ମାଣାଧୀନ ରାସ୍ତାର ମହାବଳାଠାରୁ ମଧୁପୁରା ମଧ୍ୟରେ ସ୍ଲୁଇସ୍ ଗେଟ୍ ନିର୍ମାଣ ସହ ଚାଷ ଜମିରୁ ଜଳ ନିଷ୍କାସନ ଦାବି କରି ଜେସିବି ସାହାଯ୍ୟରେ ରାସ୍ତାକୁ ତାଡ଼ି ଦେଇଥିଲେ। ଏହା ସହ ସ୍ଲୁଇସ୍ ଗେଟ୍ ନିର୍ମାଣ ପରେ ଏଠାରେ ରାସ୍ତା ନିର୍ମାଣ ପାଇଁ ଦାବି କରିବା ସହ ନାଲି ପତାକା ମାରି ଜାଗା ଚିହ୍ନଟ କରିଛନ୍ତି, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ଖବର ପାଇ ଜଳସେଚନ ବିଭାଗର କନିଷ୍ଠ ଯନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଚାଷୀମାନଙ୍କୁ ବୁଝାସୁଝା କରି ପରିସ୍ଥିତିକୁ ଶାନ୍ତି କରିଥିଲେ।
ଆମର ଏଇ କୋଷ୍ଟ କେନାଲ ପାଖରେ ଯେଉଁ ନାଳଟା ଅଛି, ଗ୍ରାମକୁ ଲାଗିଛି ଆମ ପଞ୍ଚାୟତକୁ, ସେଇ ନାଳର ପାଣି ନିଷ୍କାସନ ହେଉନି କୋଷ୍ଟ କେନାଲକୁ। ସେ କୋଷ୍ଟ କେନାଲ ଉପରେ ଗୋଟେ ଆମେ କାଲଭାଟ ପାଇଁ ଦାବି କରୁଛୁ। ଆଜି 2-3 ବର୍ଷ ହେଲା ବାରମ୍ବାର ବାରମ୍ବାର ଜଣିବାକୁ ସରକାର, କେହି ସରକାର ରାଜି ହେଉନାହାନ୍ତି କି କରୁନାହାନ୍ତି, କରିବେ କହିକି କରୁନାହାନ୍ତି। ସେଇଥିପାଇଁ ଆମେ ଆଜି ଗ୍ରାମର ସବୁ ଲୋକମାନେ ଆସିଛନ୍ତି।
ଏବେ ତ ସରକାର ବଦଳିଛି।
ଏବେ ବଦଳିଛି, ପୁଣି ଆଉ ଥରେ ଆମେ ଜଣେଇଲୁ, ଯଦି ହେଇପାରେ ସରକାର ଯଦି ଆମ କଥା ଆନ୍ଦୋଳନ ପରେ ଯଦି ଆମ କଥା ଶୁଣିପାରନ୍ତି, ସେଥିପାଇଁ ଆମେ ଜଣାଉଛୁ। ଯଦି ନ ହୁଏ ତାହେଲେ ଜନ ଆନ୍ଦୋଳନ ହେବ।
କଲଭର୍ଟ ନହେଲେ ଅସୁବିଧା କ'ଣ ହେଉଛି?
ଅସୁବିଧା ନହେଲେ ପାଣି ନିଷ୍କାସନ ହେଇପାରୁନି, ଚାଷୀମାନେ ସବୁ ଚାଷ କରିପାରୁନାହାନ୍ତି, ପାଣି ବହୁତ ଛିଡ଼ା ହେଉଛି, ଧାନ କାଟି ପାରୁନାହାନ୍ତି, ଧାନ ଚାଷ କରିପାରୁନାହାନ୍ତି। ଆଉ ଏବେ ବି ଆପଣମାନେ ଯାଇ ଦେଖନ୍ତୁ, ପାଣି କେତେ ଜମି ଭିତରେ କେତେ ପାଣି ଅଛି, ଧାନ କେମିତି କାଟିବେ, କେମିତି ଚାଷ କରିବେ ଲୋକମାନେ? ବାଧ୍ୟ ହେଇକି ଆମେ ଆଜି ଆନ୍ଦୋଳନ କରିବାକୁ ପହଞ୍ଚୁ।
ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରାଯାଇ ତୁରନ୍ତ ସେଠାରେ ସ୍ଲୁଇସ୍ ଗେଟ୍ ନିର୍ମାଣ କରିବା ସହ ଚାଷ ଜମିରୁ ଜଳ ନିଷ୍କାସନ ପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି କନିଷ୍ଠ ଯନ୍ତ୍ରୀ ସୂଚନା ଦେଇଛନ୍ତି।
ସ୍ୱାଧୀନତାର ଦୀର୍ଘ 76 ବର୍ଷ ବିତିଯାଇ ବିଭିନ୍ନ ଫୋରମରେ ଆନ୍ଦୋଳନ କରିଥିଲେ ମଧ୍ୟ ଏଇ ଯେଉଁ ଆମର ଦକ୍ଷିଣ ବାଲିଆପାଳର 10ଟା ପଞ୍ଚାୟତ 1 ଲକ୍ଷ ଚାଷୀ କୂଳଙ୍କର ଯେଉଁ ଚାଷ ଜମି ସୁଳସା ପାଣ୍ଠରେ ଅଛି, ଜଳ ନିଷ୍କାସନ ଆଜି ପର୍ଯ୍ୟନ୍ତ ତା'ର ସ୍ଥାୟୀ ସମାଧାନ ହୋଇପାରି ନାହିଁ। ସେଇଥିପାଇଁ ଆଜି ଆନ୍ଦୋଳନ କରିବା ପାଇଁ ଆମେ ଆସିଥିଲୁ। ଆଉ ଗୋଟିଏ ବିଶେଷ କାରଣ ହେଉଛି, R&B ଏବଂ ଇରିଗେସନ୍ ଡିପାର୍ଟମେଣ୍ଟ ଏବଂ ହାଇୱେ ଦ୍ୱାରା ଯେଉଁ କୋଷ୍ଟ କେନାଲ ଉପରେ ହାଇୱେ ନିର୍ମାଣ ହେଉଛି, ଯାହା ବି ଜଳ ନିଷ୍କାସନର ସୁବିଧା ଥିଲା ପାସିଖାଳ ପଟେ, ସେଇଟା ଅଧା ବୁଜିଯାଇଛି ଏବଂ ଜଳ ନିଷ୍କାସନର ପଥ ସଙ୍କୁଚିତ ହୋଇଯାଇଛି। ଏଇ ଯେଉଁ ବଗଦା ବନ୍ଧ ମଥାରେ ଗ୍ରାମ ପର୍ଯ୍ୟନ୍ତ ଆମର ଗୋଟିଏ ନାଳ ରହିଛି, ଯେଉଁଟାକି ପାଣି ନିଷ୍କାସନର ସୁବିଧା କରୁଥିଲା। ସେଇ ବଗଦା ବନ୍ଧ ନାଳ ମଥାରେ କୋଷ୍ଟ କେନାଲରେ ଆମେ ଗୋଟେ କଲଭର୍ଟ ନିର୍ମାଣ କରିବା ପାଇଁ ଆମେ ସବୁ ଡିପାର୍ଟମେଣ୍ଟ ଏବଂ ସରକାରଙ୍କ ତରଫରେ ଦାବି କରୁଛୁ। ଆମର ଦାବି ହେଉଛି, ବଗଦା ବନ୍ଧ ନାଳ ମଥାରେ ଗୋଟିଏ କଲଭର୍ଟ ନିର୍ମାଣ କରି ଏଇ ସୁଳସା ପାଣ୍ଠ ଦକ୍ଷିଣ ପଟରୁ ପାଣି ନିଷ୍କାସନର ସୁବିଧା କରାଯାଉ, ଯାହାକି ଚାଷ ଜମି ନଷ୍ଟ ନ ହେଉ ଉଦ୍ବୃତ୍ତ ବର୍ଷା ପାଣିରେ ଏବଂ ଗାଁକୁ ପାଣି ନ ଉଠୁ ଏବଂ ଚାଷୀ କୂଳ ସୁବିଧାରେ ରହନ୍ତୁ।
ବାଲେଶ୍ୱର ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।